ଜୟ ଜଗନ୍ନାଥ ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆମେ ସ୍ୱାସ୍ଥ୍ୟ ରାଶିଫଳ, ପ୍ରେମ, ଆର୍ଥିକ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସ୍ୱାସ୍ଥ୍ୟ ରାଶିଫଳ। ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କୁ ନିଶ୍ଚିନ୍ତ କରିବାକୁ ହେବ ଯେପରି ଆପଣ ମାନସିକ ଚାପ ବା ଟେନସନ୍ ଠାରୁ ଦୂରରେ ରହିବେ। ମାନସିକ ଚାପ ଏବଂ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ କିଛି ସମୟ ଧ୍ୟାନ ଏବଂ ଯୋଗ ପାଇଁ ନିଶ୍ଚୟ ବାହାର କରନ୍ତୁ। ଯଦି ଆପଣ ଶାରୀରିକ କାର୍ଯ୍ୟକଳାପରେ ନିଜକୁ ସାମିଲ କରନ୍ତି, ତେବେ ଏହା ଆପଣଙ୍କ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। ଚାଲିବା କିମ୍ବା ହାଲୁକା ବ୍ୟାୟାମ କରିବା ଦ୍ୱାରା ଆପଣ ଲାଭବାନ ହେବେ। ନିଜର ଦୈନନ୍ଦିନ ଜୀବନରେ ସନ୍ତୁଳନ ରକ୍ଷା କରନ୍ତୁ, ସଠିକ୍ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏହି ସମୟରେ ମାନସିକ ଶାନ୍ତି ପାଇଁ ନିଜ ଚିନ୍ତାଧାରାକୁ ସକାରାତ୍ମକ ଦିଗରେ ନେବାକୁ ଚେଷ୍ଟା କରନ୍ତୁ। ନିଜକୁ ସମୟ ସମୟରେ ଆରାମ ଦେବାକୁ ଚେଷ୍ଟା କରନ୍ତୁ। ଚାପମୁକ୍ତ ରହିବା ଦ୍ୱାରା ପରିବାର ଏବଂ ବନ୍ଧୁମାନଙ୍କ ସହ ଆପଣଙ୍କ ସମ୍ପର୍କ ଓ କଥାବାର୍ତ୍ତା ମଧ୍ୟ ଅଧିକ ଉନ୍ନତ ହେବ। ସମଗ୍ର ଭାବରେ ଆଜିର ଦିନଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆରାମ କରିବା ଏବଂ ମାନସିକ ଚାପ ଦୂର କରିବା ପାଇଁ ଅନୁକୂଳ ରହିବ। ମନେ ରଖନ୍ତୁ, ନିଜର ଯତ୍ନ ନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରେମ ରାଶିଫଳ। ଆଜି ଏମିତି ଲାଗୁଛି, ଯେଉଁମାନେ ଆପଣଙ୍କ ପାଇଁ ଖାସ୍, ସେମାନଙ୍କ ଗହଣରେ ଆପଣ ବେଶ ସମୟ ବିତାଉଛନ୍ତି। ଏହା ନିଜ ଦୈନନ୍ଦିନ ଜୀବନରୁ କିଛି ସମୟ ବାହାର କରି ଆନନ୍ଦ ନେବା ଏବଂ ଅତ୍ୟନ୍ତ ସ୍ନେହଭରା ମୁହୂର୍ତ୍ତଗୁଡ଼ିକୁ ଅନୁଭବ କରିବା ପାଇଁ ଶ୍ରେଷ୍ଠ ସମୟ। ଦମ୍ପତିମାନଙ୍କ ପାଇଁ ଜଣେ ସାଥୀ ଭାବରେ ଆପଣଙ୍କୁ ନିଜର ଭଲ ପାଇବା ପ୍ରମାଣ କରିବା ପାଇଁ ବିଶେଷ କିଛି ଚେଷ୍ଟା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଭାବନାର ସ୍ପଷ୍ଟତା ଏବଂ ନିଷ୍ଠା ହିଁ ସମ୍ପର୍କକୁ ଆଗକୁ ନେଇଯାଏ ଏବଂ ଆପଣ ପରସ୍ପର ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି। ଆପଣଙ୍କ ମଧ୍ୟରେ ଏକ ସୁନ୍ଦର ପ୍ରେମ କାହାଣୀ ଗଢ଼ି ଉଠିଛି। ଆଜି ମେଷ ରାଶିର ପ୍ରେମ ସମ୍ବନ୍ଧୀୟ ଭବିଷ୍ୟତ ଫଳ ଦେଖିଲେ ଜଣାପଡ଼ୁଛି ଯେ ଏହି ସମୟରେ କଥାବାର୍ତ୍ତାରେ କିଛିଟା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ନିଜର ପ୍ରିୟଜନଙ୍କ ସହ ଆଲୋଚନା କଲାବେଳେ ସତର୍କ ରୁହନ୍ତୁ, କାରଣ ଆପଣଙ୍କର କୌଣସି କଥାକୁ ଅଜାଣତରେ ଭୁଲ ଭାବରେ ଗ୍ରହଣ କରାଯାଇପାରେ। ସମ୍ପର୍କରେ ନକାରାତ୍ମକତାକୁ ଏଡ଼ାଇବା ପାଇଁ ପରସ୍ପରକୁ ସମୟ ଦିଅନ୍ତୁ ଏବଂ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ କାହା ପାଖରେ ମନର କଥା କହିବା ପୂର୍ବରୁ ନିଜର ଭାବନା ଉପରେ ସନ୍ତୁଳନ ରଖନ୍ତୁ। ଏହି ସମୟରେ ପାରସ୍ପରିକ ବୁଝାମଣା ଏବଂ ସହଯୋଗ ଦ୍ୱାରା ସମସ୍ୟାର ସମାଧାନ କରିବା ଜରୁରୀ। ଯଦି ଆପଣ ପୂର୍ବରୁ କୌଣସି ସମ୍ପର୍କରେ ଅଛନ୍ତି, ତେବେ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପ୍ରେମର ଏହି ପର୍ଯ୍ୟାୟରେ ଏକାପରର ଭାବନାକୁ ସମ୍ମାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଏବଂ ନିଜର ମନର କଥାକୁ ଧୀରେ ଧୀରେ ବୁଝିବାକୁ ପ୍ରୟାସ କରନ୍ତୁ। ମନେ ରଖନ୍ତୁ, ସମ୍ପର୍କରେ ଭଲ ପାଇବା ସହ ସହଯୋଗର ଆବଶ୍ୟକତା ମଧ୍ୟ ଥାଏ। ଆଜିର ଦିନଟି ଆପଣଙ୍କୁ ଯୋଗାଯୋଗରେ ସଜାଗ ରହିବା ଏବଂ କଥାବାର୍ତ୍ତାର ଶୈଳୀକୁ ଅଧିକ ଉନ୍ନତ କରିବାର ସୁଯୋଗ ଦେବ। ଆସନ୍ତୁ ଜାଣିବା ଆଜିର ଆର୍ଥିକ ରାଶିଫଳ। ଏହା ସମ୍ଭବ ଯେ ଆପଣଙ୍କ ପାରିବାରିକ ଆଲୋଚନାର କେନ୍ଦ୍ରବିନ୍ଦୁ ଆର୍ଥିକ ବିଷୟ ହୋଇପାରେ। ତେବେ ଖୁସିର କଥା ଏହିକି ଯେ କୌଣସି ପ୍ରକାରର ମତଭେଦର ଭୟ ରହିବ ନାହିଁ। ଆପଣମାନେ ମିଳିମିଶି ଏପରି ସମାଧାନ ଖୋଜି ପାଇବେ, ଯାହା ପୂର୍ବରୁ ଆପଣଙ୍କ ପାଖରେ ନଥିଲା। ସବୁକିଛି ଠିକ୍ ହୋଇଯିବ। ଆଜିର ଦିନଟି ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ମିଶ୍ରିତ ଫଳ ପ୍ରଭାବ ନେଇ ଆସୁଛି। ଏହି ସମୟରେ ଆର୍ଥିକ କ୍ଷେତ୍ରରେ କିଛିଟା ଉତ୍ଥାନ ପତନ ଦେଖା ଦେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଏହା ଅନୁକୂଳ ସମୟ ନୁହେଁ। ନିବେଶ କିମ୍ବା ଖର୍ଚ୍ଚକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ନିଜର ବଜେଟ୍ ଉପରେ ନଜର ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଯଦି ଆପଣ ପୂର୍ବରୁ କିଛି ଯୋଜନା କରିଛନ୍ତି, ତେବେ ତାହାକୁ ତରବରିଆ ଭାବରେ କାର୍ଯ୍ୟକାରୀ ନ କରିବା ହିଁ ଶ୍ରେୟସ୍କର ହେବ। ଆର୍ଥିକ ମାମଲାରେ ଧୈର୍ଯ୍ୟ ଏବଂ ବୁଝି ବିଚାରି କାମ କରନ୍ତୁ। ଛୋଟମୋଟ ଲାଭ ମିଳିପାରେ, କିନ୍ତୁ ବଡ଼ ଧରଣର ନିବେଶରୁ ଦୂରେଇ ରହିବା ଉଚିତ। ଏହି ସମୟରେ ଆପଣଙ୍କ ଆର୍ଥିକ ବ୍ୟବସ୍ଥା ପାଇଁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ନିଜର ଆର୍ଥିକ ଲକ୍ଷ୍ୟଗୁଡ଼ିକୁ ସ୍ପଷ୍ଟ ଭାବରେ ବୁଝନ୍ତୁ ଏବଂ ସେଥିପ୍ରତି ଏକାଗ୍ର ରୁହନ୍ତୁ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଉଥରେ ଚିନ୍ତା କରନ୍ତୁ। ମନେ ରଖନ୍ତୁ, ସଠିକ୍ ନିଷ୍ପତ୍ତି ପାଇଁ ସମୟର ଆବଶ୍ୟକତା ଥାଏ। ସଂକ୍ଷେପରେ କହିବାକୁ ଗଲେ, ଆଜିର ଦିନଟି ଆପଣଙ୍କ ଆର୍ଥିକ ଜୀବନରେ ସ୍ଥିରତା ଏବଂ ସନ୍ତୁଳନ ଆଣିବା ପାଇଁ ଉଦ୍ଦିଷ୍ଟ। ଏବେ ଆସନ୍ତୁ ଜାଣିବା ଆଜିର କ୍ୟାରିୟର ରାଶିଫଳ। ଆଜି ଆପଣ ପ୍ରଗତିର ଆଶା ରଖିପାରନ୍ତି। ଆପଣଙ୍କର କାମ ଏବଂ ପ୍ରୟାସର ଉଚିତ ପରିଚୟ ମିଳିବ। ଆପଣଙ୍କର ଗଭୀରତା ଅନ୍ୟମାନଙ୍କ ବିଶ୍ୱାସ ଜିତିବାରେ ସାହାଯ୍ୟ କରୁଛି। ଏହା ସହିତ ନିଜ ଜୀବନର ଅପେକ୍ଷା ଗୁଡ଼ିକ ଉପରେ ପୁନଃ ଚିନ୍ତା କରିବାର ସମୟ ଆସିଯାଇଛି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କ୍ୟାରିୟର ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସଂକେତ ନେଇ ଆସୁଛି। ଏହି ସମୟଟି ଆପଣଙ୍କ ପାଇଁ ସାଧାରଣ ରହିବ, ଯେଉଁଠାରେ ଆପଣଙ୍କର ପରିଶ୍ରମ ଫଳ ମିଳୁଥିବାର ଦେଖାଯିବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଆଶା ଅନୁସାରେ ଉନ୍ନତି କରିପାରିବେ, କିନ୍ତୁ କିଛି କ୍ଷେତ୍ରରେ ସାମାନ୍ୟ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ନିଜର ଅନୁକୂଳ ଚିନ୍ତାଧାରାକୁ ଧ୍ୟାନରେ ରଖି କାମ କରନ୍ତୁ ଏବଂ ସହକର୍ମୀମାନଙ୍କ ସହ ମିଶି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣ ଟିମ୍ ୱାର୍କ ବା ମିଳିମିଶି କାମ କରିବାର ଗୁରୁତ୍ୱ ବୁଝିପାରିବେ। ନିଜ ମତାମତକୁ ସ୍ପଷ୍ଟ ଭାବରେ ବ୍ୟକ୍ତ କରିବାର ଆବଶ୍ୟକତା ରହିଛି, ତେଣୁ କଥାବାର୍ତ୍ତା ବେଳେ ସଜାଗ ରୁହନ୍ତୁ। ଯେକୌଣସି ପ୍ରକାରର ମାନସିକ ଚାପରୁ ଦୂରେଇ ରହିବା ଭଲ ହେବ, କାରଣ ମାନସିକ ଶାନ୍ତି ଆପଣଙ୍କ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିଥାଏ। ଧ୍ୟାନ ରଖନ୍ତୁ ଯେ ସୃଜନଶୀଳତାର ସାମାନ୍ୟ କମି ଦେଖାଦେଇପାରେ, କିନ୍ତୁ ଆପଣଙ୍କ ପରିଶ୍ରମ ଓ ଧୈର୍ଯ୍ୟ ହିଁ ଆପଣଙ୍କୁ ସଠିକ୍ ପଥ ଦେଖାଇବ। ଯେକୌଣସି ଅସୁବିଧାକୁ ସୁଯୋଗରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ସମୟ ଆପଣଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ନେଇ ଆସିବ। ତେବେ ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।